ବର୍ତ୍ତିଥିଲେ ଦୁଇ ଦୁଇଟି ପରିବାର। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ କଣ୍ଟାପଡ଼ା ବ୍ଲକ ରହମ୍ବା ଗ୍ରାମର ଧରଣୀଧର ବେହେରା ଓ ବେଣୁଧର ବେହେରାଙ୍କର କାନ୍ଥ ଭୁଶୁଡ଼ି ଯାଇଥିଲା। ହେଲେ ବିଧିର ବିଧାନ, ସେ କାନ୍ଥଟି ଘର ଭିତରକୁ ନ ପଡ଼ି ବାହାର ପଟକୁ ପଡ଼ିଥିଲା, ଯାହାଫଳରେ ଘରେ ଶୋଇଥିବା ସହ ପରିବାର ଅଳ୍ପକେ ବଞ୍ଚି ଯାଇଥିଲେ। ଉକ୍ତ ଘରେ ଧରଣୀଧରଙ୍କର ଦୁଇଟି ଝିଅ, ଗୋଟେ ପୁଅ ଆଉ ସ୍ତ୍ରୀ ଶୋଇଥିଲେ। ଏଠି ସାଧାରଣରେ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ କିଛି ଘଟିଯିବା ପରେ ପ୍ରଶାସନକୁ କ'ଣ ଜଣାଇବା ପରେ ବି କେହି ହେଲେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସରକାରଙ୍କର ମାଳ ମାଳ ଯୋଜନା ମଧ୍ୟରୁ କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ନାହିଁ। ତଥାପି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେଇ ଭଙ୍ଗା କୁଡ଼ିଆରେ ନିଜର ଦୁଃଖକୁ ଧରି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉକ୍ତ ପରିବାରକୁ କିଛି ସରକାରଙ୍କ ସାହାଯ୍ୟ ମିଳିଲେ ଅନ୍ତେ ସେ ପୁନର୍ବାର ଘରଟିକୁ ସଜାଡ଼ି ନେବେ। ଅସହାୟ ଧରଣୀଧର ବେହେରାଙ୍କୁ କେବେ ସରକାରୀ ଆବାସ ମିଳିବ, ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ। ଆଜି ଲଗାଣ ବର୍ଷା ଫଳରେ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ରହମ୍ବା ଗ୍ରାମରେ ଧରଣୀଧର ବେହେରା, ତାଙ୍କ ଭାଇ ବେଣୁଧର ବେହେରାର କାନ୍ଥ ଆଜି ଭାଙ୍ଗି ଯାଇଛି, ପଡ଼ିଯାଇଛି। ହୁଏତ କାନ୍ଥଟି ଘରର ବାହାର ଦେଇ ପଡ଼ିଥିଲା, ଯଦି ଭିତର ଦେଇ ପଡ଼ିଥାନ୍ତା ହୁଏତ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ 5ଟି ପ୍ରାଣୀ ଜୀବନ ଚାଲି ଯାଇଥାନ୍ତା। ଏଠାରୁ ସ୍ପଷ୍ଟ ଭାବରେ ସଂଗଠନ ତରଫରୁ ଅଭିମନ୍ୟୁ ମଲ୍ଲିକ ସ୍ପଷ୍ଟ ଭାବରେ ସରକାରଙ୍କ କଣ୍ଟାପଡ଼ା ବ୍ଲକ ପ୍ରଶାସନ ଉପରେ ଆମେ ଦାବି ରଖୁଛୁ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ ଯେ ପୋସ୍ତଳ ପଞ୍ଚାୟତରେ ସର୍ବାଧିକ ମୋ କୁଡ଼ିଆ ଯୋଜନାରେ ଘର ପାଇଥିଲେ ସୁଦ୍ଧା ଧରଣୀଧର ବେହେରା ପାଖରେ ଏବଂ ବେଣୁଧର ବେହେରା କେଉଁ କାରଣ ଆଧାରରେ କୌଣସି ସରକାରୀ ଯୋଜନାର ଆବାସ ଘର ପହଞ୍ଚି ପାରିଲା ନାହିଁ, ଏହା ଏକ ପ୍ରଶ୍ନବାଚୀ। କେବଳ ସେ ଆଧାର କାର୍ଡ ବ୍ୟତୀତ ତାଙ୍କ ପାଖରେ କୌଣସି ନାହିଁ। ସେ ଯାହା ହେଉ, ଲଗାଣ ବର୍ଷା ଫଳରେ ଯେହେତୁ ପାଲ ପକାଇ ରହିଥିଲେ, ତେଣୁ ସେ ଉଦ୍ଦେଶ୍ୟରେ କାନ୍ଥଟି ଭାଙ୍ଗି ଯାଇଛି। ତେଣୁ ପ୍ରଶାସନ ପାଖରେ 2 ଦିନ ବିତି ଯାଇଥିଲେ ମଧ୍ୟ କେଉଁ ଆଧାରରେ ତାଙ୍କ ଘର ଭାଙ୍ଗିବା, କିପରି ଆକଳନ କରିବା ଏବଂ ଆର୍ଆଇ ପହଞ୍ଚିବା, ଆର୍ଆଇ ପହଞ୍ଚିକି କେମିତି ତଦନ୍ତ କରିବା, ପ୍ରଶାସନିକ ଅଧିକାରୀ ପହଞ୍ଚି ତାଙ୍କୁ ସହଯୋଗ ହାତ ବଢ଼ାଇବା, ସରକାରୀ ସ୍ତରରୁ କୌଣସି ବ୍ୟବସ୍ଥା ହେଇନାହିଁ। ଯଦି ଏଇଭଳି ଭାବରେ ଚାଲେ, ତାହେଲେ ଆଗାମୀ ଦିନରେ ସାଧାରଣ ଲୋକଙ୍କର ଏଇ ଅବସ୍ଥାକୁ ଆଖିରେ ରଖି ନିଶ୍ଚିତ ଭାବରେ ପ୍ରଶାସନ ଉପରେ ଆମେ ଦାବି ରଖି ପ୍ରଶାସନ ନିକଟରେ ଲଗାଣ ବର୍ଷାର ବିଫଳତା, ସରକାରଙ୍କ ବିଫଳତାକୁ ଆଖିରେ ରଖି ନିଶ୍ଚିତ ଭାବରେ ଆମେ ବ୍ଲକ ସମ୍ମୁଖରେ ଧାରଣା ଦେବୁ ଏବଂ ସଂଗଠନ ସାଧାରଣ ଲୋକଙ୍କ ପାଇଁ ଲଢ଼େଇରେ ଧରଣୀଧର ବେହେରାର ଆଜି ଯେଉଁ ଅବସ୍ଥା ହେଇଛି, ତାହେଲେ ପୁନର୍ବାର ସେ ଅଞ୍ଚଳରେ ପୁସ୍ତକ ପଞ୍ଚାୟତରେ ଆଉ ସେଭଳି କୋଉଠି ନ ଘଟୁ, ସେଇ ପାଇଁ ସରକାରଙ୍କୁ ଆମେ ତାଗିଦ କରି ଆଗାମୀ ଦିନରେ ଧାରଣାକୁ ଓହ୍ଲେଇବୁ ବ୍ଲକ ସମ୍ମୁଖରେ ବୋଲି ଆଜି ସ୍ପଷ୍ଟ ଭାବରେ ଆମେ ମତ ରଖୁଛୁ। ଧନ୍ୟବାଦ।
ଆଜ୍ଞା, ମୋ ନାଁ ଧରଣୀଧର ବେହେରା, ଗ୍ରାମ ରହମ୍ବା, ପୋଷ୍ଟ ପୋସ୍ତଳ, କଣ୍ଟାପଡ଼ା ବ୍ଲକ, ଜିଲ୍ଲା କଟକ।
ଆପଣଙ୍କ ସମସ୍ୟା କ'ଣ?
ଆଜ୍ଞା, ମୁଁ କିଛି ବି ଆଜି 1947 ମସିହାରୁ କୌଣସି ବି ଦେଶ ସ୍ୱାଧୀନ ହେବା ଦିନରୁ କୌଣସି ବି ମୁଁ ସାହାଯ୍ୟ ସହାନୁଭୂତି ମୋ ବାପା କ'ଣ, ମୋ ଅଜା କ'ଣ, ଆମେ କିଛି ପାଇପାରିନୁ। ଏଇ ଯେଉଁ ଗତ ରବିବାର ଭଲ ମନ୍ଦ ହେଲା, ଇଏ କଲା, ଏସବୁ ଘର ଦ୍ୱାର ସବୁ ବି ଭାଙ୍ଗି ଭଙ୍ଗି ଗଲା। ଆଜ୍ଞା, ମୁଁ ଏ 16 ବର୍ଷର ଝିଅକୁ ନେଇକି ମୁଁ କେମିତି କ'ଣ ଚଳିବି, ମୁଁ ସେବେ ବି ମୁଁ ଇମାଜିନ୍ କରିପାରୁନି ଆଜ୍ଞା। ମୁଁ କ'ଣ କେମିତି କରିବି କ'ଣ ନାହିଁ।
ଏ ବିଷୟରେ କାହାକୁ ଆପଣ ଅବଗତ କରାଇଥିଲେ?
ଆଜ୍ଞା, ମୁଁ ଆର୍ଆଇଙ୍କୁ ଟେଲିଫୋନ୍ କରିଥିଲି, କ'ଣ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କୁ କହିଥିଲି, ସେ ଆସିକି ଦେଖିଲେ, କହିଲେ ହଁ ଦେଖିବା। ତାପରେ ଆଜ୍ଞା ମୁଁ ଆଜି ବି ମାନେ 14 ତାରିଖରେ ମୁଁ ଆଜି ଯାଇକି ତହସିଲଦାରଙ୍କୁ ଦେଇଥିଲି ମୋର ଯେତିକି ଆଲିଗେସନ୍ଟା ମୁଁ ଦେଇଛି। ଆଉ ମୁଁ ସରପଞ୍ଚ, ମାନ୍ୟବର ସରପଞ୍ଚ ପୋସ୍ତଳ ପଞ୍ଚାୟତର, ତାଙ୍କୁ ବି ଆଲିଗେସନ୍ କରିଛି, ଆଉ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ମୁଁ କହିଛି, କିନ୍ତୁ କୌଣସିର କଥା ବି ମୁଁ କିଛି ବି ଏପର୍ଯ୍ୟନ୍ତ କିଛି ଟେର ବି ପାଉନି ଆଜ୍ଞା। ମୁଁ କେମିତି କ'ଣ ମୋ ପିଲା ଛୁଆଙ୍କୁ ନେଇକି ରହିବି, ମୁଁ ସେ କଥା କିଛି ବୁଝିପାରୁନି ଆଜ୍ଞା।
ଆଉ ଉପରେ ଆପଣ କ'ଣ ଦାବି ରଖିଛନ୍ତି?
ନାଇଁ, ମୁଁ ଆଜ୍ଞା କିଛି ଦାବି କରିନି। ମୋର ଆଜ୍ଞା କିଛି ବି ମୋତେ ମିଳିନି ସରକାରଙ୍କ ତରଫରୁ। ଇନ୍ଦିରା ଆବାସ, ମୋ ଘର ମୋ କୁଡ଼ିଆ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜ୍ଞା ମୁଁ କିଛି ବି ପାଇପାରିନି। ତେଣୁକରି ଯଦି ସରକାର ଚାହିଁବେ, ମୋତେ କୌଣସି କ୍ଷେତ୍ରରେ କିଛି ଗୋଟେ ସାହାଯ୍ୟ ସହାନୁଭୂତି କରିବେ, ତାହେଲେ ମୁଁ ଚିରଉପକୃତ ହେବି ଆଜ୍ଞା।
ଆପଣଙ୍କର ସମସ୍ୟା?
ଆମର ତ ଏଇ ଘର ଭାଙ୍ଗି ଯାଇଛି ଭାଇଙ୍କର, ସେ ଘର ଭାଙ୍ଗି ଯାଇଛି। ରାତି 2ଟା 20ରେ ପଡ଼ିଲା କାନ୍ଥ। ଆଉ ପିଲା ଛୁଆ ନେଇ ଶୋଇଥିଲେ, ଭାଗ୍ୟ ଭଲ ସେପଟୁ ସବୁ ଉଠିକି କିଏ କେମିତି ଦୌଡ଼ା ଦୌଡ଼ି ସବୁ ପଳେଇଗଲେ, ନହେଲେ ସବୁ ସମସ୍ତଙ୍କ ଉପରେ କାନ୍ଥ ପଡ଼ି ଯାଇଥାନ୍ତା। ସେ କାନ୍ଥ ପଡ଼ିବା ଫଳରେ ଆମର ସେ କାଠ ଇଟା ସବୁ ଟଣାଟଣି କରିଦେଇଛି। ଯେହେତୁ ଗୋଟିଏ ଘରେ ରହୁଛୁ ନା, ଟଣାଟଣି କରିଦେଇଛୁ। ଯଦି କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିବ ପାଇଁ।
ପରିଚୟଟା ଟିକେ ଦେବେ।
ମୁଁ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ନୃସିଂହ ସେନାପତି।
କାଲି ରାତିରେ ଯେଉଁ ଏଠି ଯେଉଁ ଘଟିଲା, ଏ ବିଷୟରେ ଆପଣ କାହାକୁ ନେଇକି ମାନେ ଅବଗତ କରେଇଥିଲେ?
ହଁ, ମୁଁ ତାକୁ ପଠେଇଥିଲି ଆମ ସରପଞ୍ଚ ପାଖକୁ। ତାପରେ ଆମର ବିଜେଡ଼ିର ଯୁବ ନେତା ବୁଢ଼ା ପ୍ରଧାନ, ସୀତାକାନ୍ତ ପ୍ରଧାନ।
କ'ଣ ତାଙ୍କର କ'ଣ ହେଇଛି କ'ଣ?
ତାଙ୍କର ବର୍ଷାରେ କାନ୍ଥ ସବୁ ପଡ଼ିଗଲା, ବର୍ଷା ପବନ।
ଆଉ ଉପରେ ଆଉ କ'ଣ କହିବେ?
ଆଉ କ'ଣ, ଆପଣ ତ ଦେଖୁଛନ୍ତି, ଆଉ କ'ଣ?
ପ୍ରଶାସନ ତରଫରୁ ଆପଣଙ୍କର କିଛି ଅଛି?
ହଁ, ଆସିଥିଲେ କାଲି RI ଆଉ ଇଏ VLW Samir Mallick ସବୁ ଆସିଥିଲେ, ଦେଖିକି ଯାଇଛନ୍ତି ଇନକ୍ୱାରି କରି।
ପରିଚୟଟା ଟିକେ ଦେବେ।
ମୋ ନାଁ ପ୍ରତାପ କୁମାର ବସ୍ତିଆ। ମୁଁ ରହମ୍ବା ଗ୍ରାମର 7 ନମ୍ବର ୱାର୍ଡ଼ର ଗୋଟେ ମେମ୍ବର। ହଁ, ଗୋଟିଏ ଗରିବ ଲୋକ, ସେ କ'ଣ ସରକାରଙ୍କ ମାନେ ସାହାଯ୍ୟ ପାଇବ, ଆମେ ସେଇ କଥା ଚିନ୍ତା କରୁଛୁ। ହଁ, ଆମେ ତ ସମସ୍ତଙ୍କୁ ଜଣେଇ ଦେଇଛୁ। ଆମେ ସମସ୍ତଙ୍କୁ, ଆମର ସରପଞ୍ଚ, ତହସିଲଦାର, RI, BDO, ଆମେ ସମସ୍ତଙ୍କୁ ଜଣେଇ ସାରିଛୁ। କିନ୍ତୁ ଗରିବ ଲୋକଟିଏ କେମିତି ବଞ୍ଚିବ, କେମିତି ଖାଇବ ପିଇବ? ଯଦି ଏଇ କଥାଟା ମନେକର ହେଇଥାନ୍ତା, ତା ଘର ଭିତରେ ପଡ଼ିଥାନ୍ତା, ହଁ, ତାହେଲେ କ'ଣ କଥାଟା ହେଇଥାନ୍ତା? କେତେଟା ଫ୍ୟାମିଲି, କେତେ ଜଣ ପରିବାର ଲୋପ ପାଇଯାଇଥାନ୍ତେ। ହଁ, ସେଥିଲାଗି ଆମେ ସରକାରଙ୍କୁ ଜଣାଉଛୁ, ସେ ଗରିବ ଲୋକଟା କେମିତି ଉପକୃତ ହେବ ସେଇ ଉପରେ ଆମ ସରକାରଙ୍କୁ ନିବେଦନ କରୁଛୁ, ବାସ୍।